3 ଦିନ ଜେଲ ଯାଇଥିଲେ, ଏ ସେ ନୟାଗଡ଼ ଜିଲ୍ଲା ହେଲା। ଆଜି ଜେଲ ଯିବାକୁ ପ୍ରସ୍ତୁତ ଅଛି। ଭାଇମାନେ, ମୁଁ ସେଇ ଅରୁଣ ସାହୁକୁ ଆହ୍ୱାନ ଦଉଛି, ଜେଲ ଫାଟକ ଖୋଲିଦିଅ, ଥାନା ଦ୍ୱାର ଖୋଲିଦିଅ, ସମସ୍ତେ ଆମେ ଜେଲ ଯିବୁ। କିନ୍ତୁ ନୟାଗଡ଼ରେ ଏକ ଦୁର୍ନୀତି ମୁକ୍ତ, ଏକ ଶୋଷଣ ମୁକ୍ତ ସମାଜ ଗଠନ କରିବା ପାଇଁ, ଏକ ଶୋଷଣ ମୁକ୍ତ ନୟାଗଡ଼ ଗଠନ କରିବା ପାଇଁ, ନୟାଗଡ଼କୁ ଜାଜୁଲ୍ୟମାନ କରିବା ପାଇଁ, ଏକ ବିକଶିତ ସହରରେ ପରିଣତ କରିବା ପାଇଁ ଆଜି ମୁଁ ସଂକଳ୍ପ ନେଉଛି। ଆଜି ଏଭଳି ପବିତ୍ର ଦିବସରେ, ପୁଣ୍ୟ ତିଥିରେ ଆଜି ସମସ୍ତେ ଆପଣମାନେ ଇଟାମାଟି ବଜାର ଠାରୁ ନୟାଗଡ଼ ବଜାର ପର୍ଯ୍ୟନ୍ତ 30 କୋଟି ଟଙ୍କା ସୁଧକୁ ଲଗେଇଛନ୍ତି। ସେ ସୁଧ କୋଉମାନେ ନେଇଛନ୍ତି ଜାଣିଛନ୍ତି? ସେ ସୁଧ ଯୋଉମାନେ ବ୍ୟବସାୟ କରୁଛନ୍ତି, ବଡ ବଡ ବ୍ୟବସାୟ ପ୍ରତିଷ୍ଠାନ, ଯୋଉମାନେ ତାଙ୍କ ପାଖରେ ଶରଣ ପଶିଛନ୍ତି, ସେଇମାନଙ୍କୁ 1%, 1%ରେ ସୁଧ ତାଙ୍କୁ ଦିଆଯାଇଛି। 30 କୋଟି ଟଙ୍କାର ମାସକୁ 30 ଲକ୍ଷ ଟଙ୍କା ଆଦାୟ ହେଉଛି ସୁଧ ବାବଦରେ। ଆଜି ସେଥିପାଇଁ ସେ ଗର୍ବରେ ଫାଟି ପଡୁଛନ୍ତି। ଭୋଟ ଦରକାର ନାହିଁ, ନୋଟ ଦେଇ ଭୋଟ କିଣିବି। ଆଜି ଆପଣମାନେ ତାର ଜବାବ ଦେବା ପାଇଁ ନୋଟ ଦରକାର। ନୋଟ ପ୍ରଭୁ ତା ବାପର ସମ୍ପତ୍ତି ନୁହେଁ। ଆମଠୁ ଲୁଟି ନେଇ ଟଙ୍କା ରଖିଛି। ଯଦି ଟଙ୍କା ଦଉଟା ଟଙ୍କା ଖାଆନ୍ତୁ, କିନ୍ତୁ ଭୋଟ ଭାରତ ଜନତା ପାର୍ଟିର ଯେଉଁ ମୁଖପାତ୍ର, ଯୋଉ ରାଣୀମା ଆପଣଙ୍କ ଆଗରେ ଠିଆ ହେଇଛନ୍ତି, ଖଣ୍ଡା ତଲୱାର ଧରିକି ଯୁଦ୍ଧ କରିବା ପାଇଁ ଆପଣଙ୍କ ସାମନେ ସାମିଲ ହେଇଛନ୍ତି, ସେ ଖଣ୍ଡାକୁ ଆହୁରି ଧାରୁଆ କରନ୍ତୁ, ସେ ଖଣ୍ଡାକୁ ଶକ୍ତିଶାଳୀ କରନ୍ତୁ।
Please subscribe Awaaz Media on YouTube.